ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ମସରୁମ୍ ରୋଲ୍। ତା ପାଇଁ ମୁଁ ନେଇଛି ଏଇଠି ମସରୁମ୍ ନେଇଛି 250 ଗ୍ରାମ। ଏଇଠି ନେଇଛି ଅଟା ନେଇଛି, ଆପଣ ଚାହିଁଲେ ମଇଦା ନେଇପାରିବେ, ନହେଲେ ମିଶେଇକି ବି ନେଇପାରିବେ। ତାପରେ ନେଇଛି ଏଇଠି ଅଦା ରସୁଣ ପେଷ୍ଟ 1 ଚାମଚ, ପିଆଜ କଟା ପିଆଜ ନେଇଛି, ଏଇଟା ଟିକେ ଛୋଟ ଛୋଟ କାଟିକି ନେଇଛି, ଏଇଟା ପଛରେ ପକାଇବା। ଏଇଟା ନେଇଛି ଟିକେ ଲମ୍ବା ଲମ୍ବା କରିକି କାଟିବେ। ଧନିଆ ପତ୍ର, ତେଲ, ଚିଲି ସସ୍, ଟମାଟୋ ସସ୍ 1.5 ଚାମଚ ଲେଖେ ନେଇଛି। ମସଲାରେ ନେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ, ଏଇଠି ଧନିଆ ପାଉଡ଼ର, ଡାଲଚିନି ପାଉଡ଼ର। ଧନିଆ ପାଉଡ଼ର ହାଫ୍ ଚାମଚ ନେଇଛି, ଏଇଟା ହାଫ୍ ଚାମଚ ନେଇଛି, ଏଇଟା ଅଳ୍ପ ନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଆଗ ଆମେ ଡୋ ପ୍ରସ୍ତୁତ କରିଦେବା। ଅଟାରେ ତେଲ ପକାଇଦେବେ 2 ଚାମଚ, ତାକୁ ଭଲରେ ମିଶାଇ ଦେବେ। ମିଶାଇ ଦେଇକି ତାପରେ ଅଳ୍ପ ଟିକେ ଲୁଣ ପକାଇଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ସଫ୍ଟ do ready କରିଦେବେ। ଦେଖନ୍ତୁ, ଏଇଠି ତାକୁ ଭଲ ଭାବରେ ମୁଁ ଏମିତି ଚକଟି ଦେଇଛି। ଏମିତି ଆପଣ ରଖିବେ, ସଫ୍ଟ ରଖିବେ। ତାକୁ ଟିକେ ଭଲରେ ଚକଟିକି ସ୍ମୁଥ୍ କରିଦେବେ। ତାପରେ ତାକୁ ଘୋଡ଼େଇକି ଆମେ ରଖିଦେବା 10 ମିନିଟ୍। ସେଇ ଟାଇମ୍ରେ ଆମେ ଏପଟେ ଷ୍ଟଫିଂ ପାଇଁ ତାର କରିଦେବା। ଦେଖନ୍ତୁ, ମୁଁ ଏଇଠି ବସେଇ ଦେଇଛି ଗରମ ପାଇଁ। ତାପରେ ତେଲ ପକାଇଦେବା, 3 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲେ ତାପରେ ଆମେ ଯେଉଁ ଏଇ କଟା ପିଆଜ ରଖିଥିଲେ, ଯେଉଁଟା ଛୋଟ ଛୋଟ କରିକି କାଟିଥିଲେ ଯେଉଁ ପିଆଜଟା, ଆମେ ତାକୁ ପକାଇବା। ତାକୁ ଟିକେ ଏପଟ ସେପଟ କରିଦେବେ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଏଇଠି ସଫ୍ଟ ହେଇଗଲାଣି। ତାପରେ ଆମେ ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟ, ତାକୁ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେବେ। ତାପରେ ଆମେ ଯେଉଁ ରଖିଥିଲେ ଧନିଆ powder, Kashmir red chilli powder ଆଉ ଲୁଣ ପକାଇଦେବା। ଲୁଣ ଆପଣ ଦେଖିକି ଦେବେ, କାହିଁକିନା ଏଇ ସସ୍ ପଡ଼ିବ, ସସ୍ରେ ତ ଲୁଣ ଥାଏ। ତାପରେ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଟିକେ କଷେଇବା। ଏଇଟା ଭଲ ଭାବରେ କଷି ହେଇଗଲେ ତାପରେ ଆମେ ଏଇ ଯେଉଁ ମସରୁମଟା ରଖିଥିଲେ ତାକୁ ପକେଇବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ହେଇଗଲାଣି, ଭଲରେ କଷି ହେଇଗଲାଣି, ତେଲ ବାହାରିଲାଣି। ତାପରେ ଆମେ ଏଇ ମସରୁମ୍ ରଖିଥିଲେ ଯେଉଁ ପକେଇଦେବା। ମସରୁମକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିବେ। ତାପରେ ଭଲରେ ତାକୁ ଗୋଳେଇ ଦେବେ, ଯେମିତି ମସଲାଟା ଚାରିଆଡ଼େ ଗୋଳେଇ ହେଇଯିବ। ଭଲରେ ଗୋଳେଇକି ତାକୁ ତାପରେ ଘୋଡ଼େଇ ଦେବେ, କାହିଁକିନା ମସରୁମରୁ ଟିକେ ପାଣି ବାହାରିବ। ତାପରେ ସିଝିଲା ପର୍ଯ୍ୟନ୍ତ ତାକୁ ଯେମିତି ଝୋଳଟା ଡ୍ରାଏ ହେଇଯିବ, ପୁରା ପାଣି ବାହାରିବ, ତାପରେ ଯେମିତି ଶୁଖା ହେଇଯିବ ସେ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି କାଢ଼ିକି ଏପଟ ସେପଟ କରୁଥିବେ। ଦେଖନ୍ତୁ, ମୁଁ ଏଇଠି କଭର କରିଦେଇଥିଲି, ତାକୁ ଟିକେ ମଝିରେ ଏମିତି କାଢ଼ିକି ଦେଖିବେ। ଦେଖନ୍ତୁ, ମସରୁମରୁ କେତେ ପାଣି ବାହାରିଛି। ଆପଣ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବେ, ଆଉ ମଝିରେ ମଝିରେ ଏମିତି ଟିକେ ଘାଣ୍ଟିବେ ଯେପର୍ଯ୍ୟନ୍ତ ମସରୁମ୍ଟି ଆମର ଡ୍ରାଏ ନ ହେଇଛି। ଚାଲନ୍ତୁ ଆମେ କଭରଟି କାଢ଼ିକି ଦେଖିବା। ଦେଖନ୍ତୁ, ଆମର ପୁରା ଡ୍ରାଏ ହେଇଗଲାଣି ମସରୁମ୍ଟା। ଏଥିରେ ଆମେ ଏଇଠି ଯେଉଁ ରଖିଥିଲେ ଡାଲଚିନି ପାଉଡ଼ର ରଖିଥିଲେ, ତାକୁ ପକାଇଦେବା। ଧନିଆ ପତ୍ର ବି ପକାଇଦେବା। ତାପରେ ଏ ଦୁଇଟା ଯାକ ସସ୍ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏଇଠି ଯେଉଁ ଅଟାଟା ରଖିଥିଲି ତାକୁ ଏମିତି ଗୋଲ ଗୋଲ କରିଦେଇଛି। ତାପରେ ତାକୁ ଆମେ ବେଲିବା। ଶୁଖା ଅଟା ନେଇକି ତାକୁ ଏମିତି ବେଲିବେ। ଯେମିତି ରୁଟି କରୁଛନ୍ତି ଆପଣ ସେମିତି କରିକି ବେଲିବେ। ଟିକେ ରୁଟିଠୁ ମୋଟା ରଖିବେ। ଦେଖନ୍ତୁ, ଏମିତି ବେଲି ଦେବେ, ତାପରେ କାଢ଼ିଦେବେ। ତାପରେ ପୁଣି ଶୁଖା ଅଟା ପକାଇକି ତାକୁ ବେଲିବେ। ଦେଖନ୍ତୁ, ଏମିତି ବେଲି ଦେବେ। ତାପରେ ଚାରିଆଡ଼େ ତେଲ ଲଗେଇଦେବେ। ତାପରେ ଶୁଖା ଅଟା ଏମିତି ଚାରିଆଡ଼େ ଟିକେ ପକାଇଦେବେ। ତାପରେ ତାକୁ ଏମିତି ଫୋଲ୍ଡ କରିକି କରିବେ। ଆସ୍ତେ ଏମିତି ଟିକେ ପ୍ରେସ୍ କରିଦେବେ। ତାପରେ ତାକୁ ଟିକେ ଏମିତି ଭିଡ଼ି ଭିଡ଼ି ଦେବେ। ତାପରେ ତାକୁ ଏମିତି ରୋଲ୍ କରିବେ। ରୋଲ୍ କରିକି ଏଇଟା ପଛପଟେ ଏମିତି ଲକ୍ କରିଦେବେ। ତାପରେ ଏମିତି ଟିକେ ପ୍ରେସ୍ କରିଦେଇକି ଶୁଖା ଅଟା ପକାଇକି ଆସ୍ତେ ଆସ୍ତେ ବେଲି ଦେବେ। ଆପଣ ଚାହିଁଲେ ଏମିତି କରିପାରିବେ, ନହେଲେ ଯେମିତି ପ୍ଲେନ୍ ବେଲା ହେଇଛି ସେମିତି ବି କରିପାରିବେ। ଆମର ଏଠି ଦେଖନ୍ତୁ, ତାୱା ଗରମ ହେଇଗଲାଣି। ତାପରେ ଆମେ ପକାଇବା। ଗୋଟେ ସାଇଡ଼୍ ଟିକେ ସେକି ହେଇଗଲେ ତାକୁ ଆମେ ଲେଉଟେଇବା। ଦେଖନ୍ତୁ, ସେପଟ ସାଇଡ଼୍ଟା ହେଇଗଲାଣି। ତାପରେ ଆମେ ଲେଉଟେଇ ଦେବା। ତାପରେ ଏପଟ ସାଇଡ଼୍ରେ ହେଇଗଲା ପରେ ତେଲ ପକାଇଦେବା। ଆପଣ ସିମ୍ରେ କରିବେନି, ସିମ୍ରେ କଲେ ହାର୍ଡ଼ ହେଇଯିବ। ଦୁଇ ପଟ ସାଇଡ଼୍ ତେଲ ପକାଇ ଦେଇକି ତାକୁ ସେକିଦେବେ ଭଲରେ, ଏମିତି ବ୍ରାଉନ୍ କଲର୍ ହେଇଗଲା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଇଟା ହେଇଗଲା। ଏଥର କାଢ଼ିଦେବା। ତାପରେ ଏଇଟା ପକାଇବା। ଏଇଟା ବି ସେମିତି ଦୁଇ ପଟ ହେଇଗଲେ ଆପଣ ସେମିତି ତେଲ ଦେଇକି ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବେ। ଦେଖନ୍ତୁ, ଏଇଟା ବି ଆମର ସେମିତି ହେଇଗଲାଣି। କେମିତି ଲେୟାର ଲେୟାର ବାହାରିଛି ଦେଖନ୍ତୁ।
ଏମିତି ହେଇଗଲେ ଏଇଟା ବି କାଢ଼ିଦେବେ। ଦେଖନ୍ତୁ, ଆମର ଏଇଠି ହେଇଗଲା ପରଟା। ତାପରେ ଆମେ ଏଇ ଯେଉଁ ମସରୁମ୍ ରଖିଥିଲେ ତାକୁ ଦେଇକି ଆମେ ରୋଲ୍ କରିବା। ଏମିତି ଦେଇଦେବେ। ଏ ଯେଉଁ କଟା ପିଆଜ ରଖିଥିଲେ ତାକୁ ବି ପକାଇଦେବେ। ଆପଣ ଯଦି ଚାହିଁବେ ଏଠି ବି ଆହୁରି ପକାଇ ପାରିବେ, ମନେକର ସସ୍ ଆଉ ଯଦି ଚାହିଁବେ ପକାଇ ପାରିବେ, ନହେଲେ ୟା ଉପରେ କାକୁଡ଼ି ଟମାଟୋ ପକାଇ ପାରିବେ। ତାକୁ ଟାଇଟ୍ କରିକି ରୋଲ୍ କରିବେ। ତାପରେ ଆପଣ ଆଲୁମିନିୟମ ଫଏଲରେ କି ବଟର ପେପରରେ ଏମିତି ରୋଲ୍ କରିବେ। ଏଇଟା ବି ସେମିତି କରିଦେବା। ସେମିତି ପନିର ଦେଇଦେବେ, ତାପରେ ପିଆଜ ଦେଇଦେବେ। ଆରଟା ବି ଆମେ ସେମିତି କରିଦେବା, ରୋଲ୍ କରିଦେବା। ସେମିତି ମସରୁମ୍ ଦେଇଦେବେ, ତାପରେ ପିଆଜ ଏମିତି ଦେଇଦେବେ, ତାକୁ ତାପରେ ଏମିତି ରୋଲ୍ କରିଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ରୋଲ୍। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।